ବାୟୁସେନା କର୍ମଚାରୀରୁ ବ୍ୟାଙ୍କ ପିଅନ, ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ। ଜୀବନଯାକର ସଞ୍ଚିତ ପୁଞ୍ଜିକୁ ରିଅଲ ଇଷ୍ଟେଟ୍ରେ ବିନିଯୋଗ କରି ଠକେଇର ଶିକାର ହେବା ପରେ କିଛି ଏଭଳି ଦଶା ଭୋଗୁଛନ୍ତି ଇଣ୍ଡିଆନ୍ ଏୟାରଫୋର୍ସର ପୂର୍ବତନ କର୍ମଚାରୀ Sudhanshu Shekhar Das. Bhubaneswar Sai Enclave real estate ତାଙ୍କଠାରୁ ଠକି ନେଇଛି 10 ଲକ୍ଷରୁ ଅଧିକ ଟଙ୍କା। ଆଉ ସବୁକିଛି ହରାଇବା ପରେ ଏବେ ରାଜସ୍ଥାନର ଏକ ବ୍ୟାଙ୍କରେ ପିଅନର ଚାକିରି କରିବା ପାଇଁ ବାଧ୍ୟ ହୋଇଛନ୍ତି ସୁଧାଂଶୁ।
ନୀଳ ଆକାଶରେ ହଜିଗଲା ବାୟୁସେନା ଅଧିକାରୀଙ୍କ ସ୍ୱପ୍ନ। ଯୁଦ୍ଧ ବିମାନ ଛାଡ଼ି ପିଅନ ଚାକିରି କଲେ ବାୟୁସେନା କର୍ମଚାରୀ ସୁଧାଂଶୁ ଶେଖର ଦାସ, ଭାରତୀୟ ବାୟୁସେନାର ଅବସରପ୍ରାପ୍ତ ସର୍ଜେଣ୍ଟ। ଏବେ କିନ୍ତୁ ରାଜସ୍ଥାନରେ ବ୍ୟାଙ୍କ ପିଅନ। କିନ୍ତୁ କାହିଁକି ବାୟୁସେନାର ଯବାନ କଲେ ପିଅନ ଚାକିରି? କେମିତି ଦେଶକୁ ରକ୍ଷା କରିବାର ଦାୟିତ୍ୱ ନେଇଥିବା ସୁଧାଂଶୁ ସାଜିଲେ ବ୍ୟାଙ୍କର ଚତୁର୍ଥ ଶ୍ରେଣୀ କର୍ମଚାରୀ? ଘଟଣାର ସତ୍ୟାସତ୍ୟ ଜାଣିଲେ ଆପଣ ବି ତାଜୁବ ହୋଇଯିବେ। ଦୀର୍ଘ 20 ବର୍ଷର ଚାକିରି ପରେ ଭୁବନେଶ୍ୱରରେ ନିଜର ଏକ ଘର କରି ଶାନ୍ତିରେ ରହିବା ପାଇଁ ସ୍ୱପ୍ନ ଦେଖିଥିଲେ ସୁଧାଂଶୁ। ଏଥିପାଇଁ ସାଇ ଏନକ୍ଲେଭ ରିଅଲ ଇଷ୍ଟେଟ୍ ହାତକୁ ବଢ଼ାଇ ଦେଇଥିଲେ 10 ଲକ୍ଷ ଟଙ୍କା। ଅନନ୍ତ ସାଇ ଏନକ୍ଲେଭର ମୁଖ୍ୟ ଧୀରେନ୍ଦ୍ର କୁମାର ଜେନା ବି ଟଙ୍କା ନେଇ ଦେଖାଇଥିଲେ ରଙ୍ଗୀନ ସ୍ୱପ୍ନ। ହେଲେ ଟଙ୍କା ଦେବାର 9 ବର୍ଷ ପରେ ବି ନା ମିଳିଲା ଘର, ନା ଫେରି ପାଇଲେ ଟଙ୍କା।
ଏୟାରଫୋର୍ସରେ ମୋର ଅଧା ଜୀବନ ବିତେଇ 20 ବର୍ଷ ପୁରା ଚାକିରି କଲା ପରେ ରିଟାୟାର୍ଡ଼ ହେଲି। ସେଥିରେ ମୋତେ 11 ଲକ୍ଷ ଟଙ୍କା ବେନିଫିଟ୍ ମିଳିଲା। ତାକୁ ନେଇ ମୋ ସ୍ତ୍ରୀ ପିଲାଙ୍କୁ ନେଇ ଭୁବନେଶ୍ୱର ପହଞ୍ଚିଲି ଗୋଟେ ଛୋଟ ଘର କରିବା ପାଇଁ। 11 ଲକ୍ଷ ଟଙ୍କାରେ ଭୁବନେଶ୍ୱରରେ ତ ଘର କରିବା ପସିବୁଲ୍ ନଥିଲା। ତେଣୁ ବହୁତ ସାରା ବିଲ୍ଡରଙ୍କ ସହିତ କଣ୍ଟାକ୍ଟ ହେଲା ଫ୍ଲାଟ୍ ପାଇଁ। ସେଥିରେ ସାଇ ଏନକ୍ଲେଭ୍ ସହିତ ବି କଣ୍ଟାକ୍ଟ ହେଲା। ସେମାନେ କହିଲେ 16 ଲକ୍ଷ ଟଙ୍କାରେ 2 ବେଡ଼ରୁମ୍ ଫ୍ଲାଟ୍ ଦେବେ ବୋଲି। ସେଥିରେ ମୁଁ 11 ଲକ୍ଷ ଟଙ୍କା ଦେନ୍ ଆଣ୍ଡ there payment କରିଦେଲି। ଆଉ ତା ପରଠୁ କଣ୍ଟାକ୍ଟ କରିଚାଲିଲି କରିଚାଲିଲି ଯେ ହଁ, ଏବେ ହେଇଯିବ, ସେବେ ହେଇଯିବ। ତାପରେ ସେ ପଇସା ମାଗିଲେ, ମୁଁ ବି କହିଲି ହଁ, ଠିକ୍ ଅଛି, ଦେଇଦେବି। ବଟ୍ ବାଇ the time 3-4 ମାସ କଟିଗଲା ପରେ ଆଉ କିଛି କଣ୍ଟାକ୍ଟ ହେଲାନି।
ସେପଟେ ଦୀର୍ଘ 9 ବର୍ଷ ପରେ ଇଏ ହେଉଛି ବାୟୁସେନା ଅଧିକାରୀ ଦେଖିଥିବା ସ୍ୱପ୍ନର ବାସ୍ତବତା। ଭୁବନେଶ୍ୱର ପଟିଆ ଅଞ୍ଚଳରେ ଛିଡ଼ା ହୋଇଛି ବହୁ ମହଲାର ଏହି ଅର୍ଦ୍ଧନିର୍ମିତ କୋଠା, ଯାହା ଭିତରେ ହଜିଯାଇଛି ଅନେକ ସ୍ୱପ୍ନ ଓ ଜୀବନର ସମ୍ଭାବନା।
ମୋ ପାଖରେ କିଛି ନଥିଲା। ତାପରେ ଘର ପିଲାଙ୍କୁ ସମ୍ଭାଳିବା ପାଇଁ କି ଘର ଚଳାଇବା ପାଇଁ ତାପରେ ବାଧ୍ୟ ହୋଇ ମୁଁ ଭୁବନେଶ୍ୱର ଛାଡ଼ି ସ୍ତ୍ରୀ ପିଲାଙ୍କୁ ଧରି ମୁଁ ରାଜସ୍ଥାନରେ କୋଟାରେ ଏବେ ଗୋଟେ କ୍ଲରିକାଲ ଜବ୍ କରି ଘର ଚଳାଉଛି, ଫ୍ୟାମିଲି ଚଳାଉଛି। ଖାଇବାକୁ ବି ଏତେ ଅସୁବିଧା। ମୋତେ ଦେଶ ସେବା ଏତେ ଦିନ କରିସାରିଲା ପରେ ମୁଁ ଯଦି ଏମିତି ହେବି, ଅସୁବିଧା ହେବି, ମୋ କଥା କେହି ଶୁଣିଲେନି। କେହି ଅଧିକାରୀ, ପୋଲିସଠୁ ଆରମ୍ଭ କରି ଲୋକାଲ ଯେତେ ଅଥରିଟି, କେହି ଶୁଣିଲେନି। ସମସ୍ତଙ୍କ ପାଖକୁ ଯାଇଛି। ବାଧ୍ୟ ହୋଇ ଏବେ ଆସି ମୁଁ ଏଠି ବସିଛି। କିଛି ଯଦି ହୋଇପାରିବ ପ୍ଲିଜ୍ ଦେଖନ୍ତୁ।
କେବଳ ସୁଧାଂଶୁ ବାବୁ ନୁହନ୍ତି, ଅନେକ ଲୋକଙ୍କଠାରୁ ଅନନ୍ତ ସାଇ ଏନକ୍ଲେଭ ଠକି ନେଇଛି 2 କୋଟିରୁ ଅଧିକ ଟଙ୍କା। ଆଉ ଫେରାର ହୋଇଯାଇଛି ଠକେଇର ଖଳନାୟକ ଧୀରେନ୍ଦ୍ର ଜେନା।
କେବଳ ସୁଧାଂଶୁ ଶେଖର ନୁହନ୍ତି, ଅନେକ ଲୋକଙ୍କଠାରୁ ଅନନ୍ତ ସାଇ ଏନକ୍ଲେଭ ଠକି ନେଇଛି 2 କୋଟିରୁ ଅଧିକ ଟଙ୍କା, ଆଉ ଫେରାର ହେଇଯାଇଛି ଠକେଇର ଖଳନାୟକ ଧୀରେନ୍ଦ୍ର ଜେନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ 27 କନକ ନ୍ୟୁଜ୍।